ହ୍ୟାଲୋ ଏଭ୍ରିୱାନ୍, ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଛି ଆଲକୋହଲ ଚାପ୍ଟରରୁ। ଲଙ୍ଗ କୋଶ୍ଚିନ୍ଟା ଏଇଟା। କୋଶ୍ଚିନ୍ ନମ୍ବର 3 କହିଛି କି, "How can you distinguish between 1 degree, 2 degree, 3 degree alcohol by oxidation method?" ସେ କହୁଛି କି ଯେଉଁ 1 degree, 2 degree, 3 degree alcohol ଅଛି, ତାକୁ ତୁମେ ଅକ୍ସିଡେସନ୍ ମେଥଡ଼ରେ କେମିତି ଡିଷ୍ଟିଂଗୁଇସ୍ କରିପାରିବ ବା ତୁମେ କେମିତି ଜାଣିପାରିବ ଯେ ଇଏ 1 ଡିଗ୍ରୀ ଆଲକୋହଲ, ଇଏ 2 ଡିଗ୍ରୀ ଆଲକୋହଲ, ଇଏ 3 ଡିଗ୍ରୀ ଆଲକୋହଲ ବୋଲି ବାଇ ଅକ୍ସିଡେସନ୍ ମେଥଡ଼ ଦ୍ୱାରା। କ୍ଲିଅର? ତ ଫାର୍ଷ୍ଟ ଆନ୍ସର୍ କ'ଣ ଲେଖିବ ଦେଖ। ପ୍ରାଇମେରୀ ଆଲକୋହଲ ବା ଯେଉଁଟାକୁ ଆମେ କହୁଛେ 1 ଡିଗ୍ରୀ ଆଲକୋହଲ ବୋଲି। ପ୍ରାଇମେରୀ ଆଲକୋହଲକୁ କେମିତି ଜାଣିବ ଇଏ ପ୍ରାଇମେରୀ ଆଲକୋହଲ ବୋଲି? When 1 degree alcohol ବା ଯେଉଁଟାକୁ ଆମେ କହିବା primary alcohol are treated with acidic K2Cr2O7, ଯେଉଁଟା କହିବା potassium dichromate or sodium dichromate or potassium permanganate, it oxidized to an aldehyde and further oxidation gives carboxylic acid. ଯଦି ସିଏ 1 ଡିଗ୍ରୀ ଆଲକୋହଲ ହେଇଥିବ, ତାକୁ ଯଦି ଆମେ ଏସିଡ଼ିକ୍ K2Cr2O7 ବା ସୋଡ଼ିୟମ୍ ଆମର ଡାଇକ୍ରୋମେଟ୍ ସହିତ ବା ପୋଟାସିୟମ୍ ପରମାଙ୍ଗାନେଟ୍ ସହିତ ଟ୍ରିଟ୍ କରିବା, ଏ ଭିତରୁ କାହାକୁ ବି ତୁମେ ସିଲେକ୍ସନ୍ କରିପାରିବ। ସିଲେକ୍ସନ୍ କରିକିରି ସେ ଯଦି 1 ଡିଗ୍ରୀ ଆଲକୋହଲ ହେଇଥିବ, ତା ସହିତ ଯଦି ରିଆକ୍ସନ୍ କରିବ, ତାହେଲେ ସିଏ ଆମକୁ କ'ଣ ଦେବ? ଫାଷ୍ଟ ଦେବ ଅକ୍ସିଡାଇଜ୍ ହେଇକିରି, ମାନେ 1 ଡିଗ୍ରୀ ଆଲକୋହଲଟା ଅକ୍ସିଡାଇଜ୍ ହେବ, ଅକ୍ସିଡାଇଜ୍ ହେଇକି ଆମକୁ କ'ଣ ଦେବ? ଆଲଡିହାଇଡ୍ ଦେବ। କ୍ଲିଅର? ତାପରେ ଆଉ ଥରେ ଯେଉଁ ଆଲଡିହାଇଡ୍ ଆସିବ, ତାର ଅକ୍ସିଡେସନ୍ ହେବ, ସିଏ ଆମକୁ ଦେବ କାର୍ବୋକ୍ସିଲିକ୍ ଏସିଡ୍। କ୍ଲିଅର? ଦେଖ, ଲେଖା ହେଇଛି, ଗୋଟେ ଇଥାଇଲ୍ ଆଲକୋହଲ ନେଲି, ଯେଉଁଟାକି 1 degree alcohol. 1 degree alcohol କେମିତି ଜାଣିବ? ଏଇଟା ଆଲକୋହଲ ଫଙ୍କସନାଲ୍ ଗ୍ରୁପ୍। ଆକୁ ଲାଗିକି ଯେଉଁ କାର୍ବନ ଅଛି, ଏ କାର୍ବନକୁ ଲାଗିକି ଯେଉଁ କାର୍ବନ ଅଛି, ଇଏ ହେଲା ଫଙ୍କସନାଲ୍ ଗ୍ରୁପ୍ OH। ଆକୁ ଲାଗିକି ଯେଉଁ କାର୍ବନ ଅଛି, ଏ ଯେଉଁ କାର୍ବନ ଅଛି, ଏ କାର୍ବନ ଲାଗି କେତେଟା କାର୍ବନ? ଗୋଟେ କାର୍ବନ ଅଛି, ମାନେ ଇଏ 1 ଡିଗ୍ରୀ। କ୍ଲିଅର? ଏ କାର୍ବନଟାକୁ ଲାଗିକି କେତେଟା କାର୍ବନ ଅଛି? ଗୋଟେ କାର୍ବନ, ତ 1 ଡିଗ୍ରୀ। ଯଦି ଦୁଇଟା କାର୍ବନ ଥାନ୍ତା, ତାହେଲେ 2 ଡିଗ୍ରୀ ହେଇଥାନ୍ତା। ଆକୁ ଆମେ ଅକ୍ସିଡେସନ୍ କଲେ ଅକ୍ସିଜେନ୍ କେଉଁଠୁ ମିଳିବ? ଏଇଟା କହୁଛୁ ନେସେଣ୍ଟ ଅକ୍ସିଜେନ୍ ବୋଲି କହିବା। କେଉଁଠି ମିଳିବ ନା K2Cr2O7ରୁ ମିଳିବ। ଆଣ୍ଡ ସିଏ କହିଥିଲେ ଏସିଡ଼ିକ୍ ମିଡ଼ିୟମରେ କରିବ, ତ ଆମେ H+ ଲେଖିଦେଇଛେ, କାରଣ ଏସିଡ଼ ଯିଏ ସିଏ H+ ଦିଏ। ତ H2SO4 ନେଇପାରିବ। କ୍ଲିଅର? ଏ ଜାଗାରେ ତ H+ ମିଳିଲା। H+ ମିଳିଲେ କ'ଣ ହେବ ନା ଏଠିର OH ଆଣ୍ଡ ଏଠିର H। Clear? OH ଆଉ H ଏଠୁ ପଡ଼ିଲା ପରେ ଏଇ ଯେଉଁ ଅକ୍ସିଜେନଟା ଆସିକି ଏଠି ଏଡ୍ ହେବ, କାରଣ addition of oxygen known as oxidation. ତ କ'ଣ ହେବ? CH3C, ଏଠି ଡବଲ୍ ବଣ୍ଡ ହେଇଯିବ ଅକ୍ସିଜେନ୍ ସହିତ, ତାପରେ H ରହିବ। କ୍ଲିଅର? CH3C and ଇଏ ଅକ୍ସିଜେନ୍ ଡବଲ୍ ବଣ୍ଡ କରିବ ଆଣ୍ଡ H, ଯେଉଁଟାକି ଏସିଟାଲଡିହାଇଡ୍। କ୍ଲିଅର? ଆଣ୍ଡ ଏଥିରେ ଯେଉଁ କାର୍ବନ ଥିଲା, ମାନେ ଇଥାଇଲ୍ ଆଲକୋହଲ, ଯେଉଁଟାକି 1 ଡିଗ୍ରୀ ଆଲକୋହଲଟା, ଏଠି ଯେଉଁ କାର୍ବନ ଥିଲା, 1, 2, ଦୁଇଟା କାର୍ବନ ଥିଲା, ଏଠି ବି same number of carbon, 1, 2, ଦୁଇଟା ହିଁ କାର୍ବନ, ଯେଉଁଟାକି ଆମର ଏସିଟାଲଡିହାଇଡ୍ ତିଆରି ହେଲା। ଏବେ ନେକ୍ସଟ ଦେଖ, ଏଇ ଯେଉଁ ଏସିଟାଲଡିହାଇଡ୍ ଆସିଲା, ଏ ଏସିଟାଲଡିହାଇଡ୍ ସହିତ ଆମେ ଯଦି ପୁଣି ଅକ୍ସିଡେସନ୍ କରିବା, କାହାକୁ ଅକ୍ସିଡାଇଜିଂ ଏଜେଣ୍ଟ ଭାବେ ନେବା? ଅକ୍ସିଡାଇଜିଂ ଏଜେଣ୍ଟ କିଏ ନା ପୋଟାସିୟମ୍ ଡାଇକ୍ରୋମେଟ୍ ନେଇକି ଏସିଡ଼ିକ୍ ମିଡ଼ିୟମ୍ ବା H+ରେ ଯଦି କରିବା, ତାହେଲେ କ'ଣ କରିବ? ଡାଇରେକ୍ଟ ଏ ଅକ୍ସିଜେନଟା ଏଠି ଏଡ୍ ହେଇଯିବ। କ୍ଲିଅର? ତ ଅକ୍ସିଜେନ୍ ଯେତେବେଳେ ଏଠି ଏଡ୍ ହେଇଯିବ, କ'ଣ ହେଇଯିବ? CH3CHO ଥିଲା, ଆଉ ଗୋଟେ ଓଡି ହେଇଗଲା, ଏଡ୍ ହେଇଗଲା, ତ CH3C double bond OH ହେଇଗଲା। କ୍ଲିଅର? ଯେଉଁଟାକି ଆମର କ'ଣ? Acetic acid. ଇଏ ମଧ୍ୟ ସେମ୍ କାର୍ବନ, ମାନେ ଏଠି କେତେଟା କାର୍ବନ ଥିଲା? 1, 2, ଦୁଇଟା କାର୍ବନ। ଏଠି ବି 1, 2, ଦୁଇଟା ହିଁ କାର୍ବନ। କ୍ଲିଅର? ଫାର୍ଷ୍ଟରେ ଯଦି 1 ଡିଗ୍ରୀ ଆଲକୋହଲ ହେଇଥିବ, 1 ଡିଗ୍ରୀ ଆଲକୋହଲ କନଭର୍ଟ ହେବ ଆଲଡିହାଇଡ୍ ସହିତ, ଆଲଡିହାଇଡ୍କୁ, ଆଣ୍ଡ ଆଲଡିହାଇଡ୍ କନଭର୍ଟ ହେବ କ'ଣ ହେବ? ଏସିଟିକ୍ ଏସିଡ୍କୁ, ଯଦି ଇଏ 1 ଡିଗ୍ରୀ ଆଲକୋହଲ ହେଇଥିବ। କ୍ଲିଅର? ଇଏ ଲେଖିଲ। ନେକ୍ସଟ ଦେଖ, ମନେକର ଯଦି ସେକେଣ୍ଡାରୀ ଆଲକୋହଲ ହେଇଥିବ, ଏଠି ଆଉ ଗୋଟେ ପଏଣ୍ଟ ଲେଖିଦେବ। However, oxidation of 1 degree alcohol with potassium permanganate, ଯଦି ଇଏ 1 ଡିଗ୍ରୀ ଆଲକୋହଲ ହେଇଥିବ, ତା ସହିତ ଯଦି strong oxidizing agent like KMO4 ବା KMnO4, ଯେଉଁଟାକି ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟଟା ପୋଟାସିୟମ୍ ପରମାଙ୍ଗାନେଟ୍ ରହିଲା, ତାହେଲେ 1 ଡିଗ୍ରୀ ଆଲକୋହଲକୁ ସେ ଡାଇରେକ୍ଟଲି କନଭର୍ଟ କରୁଛି କାହା ସହିତ? କାର୍ବୋକ୍ସିଲିକ୍ ଏସିଡ୍ ସହିତ। ଅର୍ଥାତ୍ ଏଇ ଯେଉଁ ଏସିଟାଲଡିହାଇଡ୍ ଆସିବା କଥା, ଏସିଟାଲଡିହାଇଡ୍ ନ ଆସିକିରି ଡାଇରେକ୍ଟ ଇଥାଇଲ୍ ଆଲକୋହଲକୁ ସେ ଏସିଟିକ୍ ଏସିଡ୍ କନଭର୍ଟ କରିପାରିବ, ଯଦି ରିଏଜେଣ୍ଟ ବା ଅକ୍ସିଡାଇଜିଂ ଏଜେଣ୍ଟ KMnO4 ରହିଲା। କ୍ଲିଅର? ବୁଝିପାରିଲ? ନେକ୍ସଟ ଦେଖ, ସେକେଣ୍ଡାରୀ ଆଲକୋହଲ ଯଦି ହେଇଥିବ, କ'ଣ କରିବ? When 2 degree alcohol is treated with ବା 2 degree alcohols treated with acidified K2Cr2O7, Na2Cr2O7, KMnO4, it oxidize to ketone. ଯଦି 2 ଡିଗ୍ରୀ ଆଲକୋହଲ ହେଇଥିବ, ତାହେଲେ ସେ ଅକ୍ସିଡାଇଜ୍ ହେଇକି କ'ଣ ହେବ? କିଟୋନ୍ ହେବ। ବୁଝିପାରୁଛ ତ? 1 ଡିଗ୍ରୀ ଆଲକୋହଲ ଆଲଡିହାଇଡ୍ କନଭର୍ଟ ହେଉଥିଲା, 2 ଡିଗ୍ରୀ ଆଲକୋହଲ କିଟୋନ୍ରେ କନଭର୍ଟ ହେବ। But ketone does not undergo oxidation due to absent of oxidizable alpha hydrogen. But ketone ଆସିଲା ପରେ କିଟୋନ୍ ଆଉ ଅକ୍ସିଡେସନ୍ ହେବ ନାହିଁ। କ'ଣ ପାଇଁ ହେବନି, ତା କାରଣ ଦେଖ। On vigorous oxidation, ketone oxidise to mixture of lower carboxylic acid. ସିଏ କହୁଛି କ'ଣ, ଏଠି ଯେଉଁ ଆମେ 2 ଡିଗ୍ରୀ ଆଲକୋହଲ ବା ଯେଉଁଟାକୁ ଆମେ ସେକେଣ୍ଡାରୀ ଆଲକୋହଲ କହିବା, ଏଇ ଯେଉଁ ସେକେଣ୍ଡାରୀ ଆଲକୋହଲ ଦେଖ, ଏଇ ଯେଉଁ କାର୍ବନଟାକୁ ଲାଗିକିରି ଏଇଟା ଫଙ୍କସନାଲ ଗ୍ରୁପ୍, ଏ କାର୍ବନଟାକୁ ଲାଗିକି ଯେତେଟା କାର୍ବନ ଅଛି, ଟୋଟାଲ ନମ୍ବର ଅଫ୍ କାର୍ବନ ଦୁଇଟା, କାରଣ ଏ କାର୍ବନ ଲାଗିକିରି ଦୁଇଟା କାର୍ବନ ଅଛି। ସୋ that ଇଏ 2 ଡିଗ୍ରୀ ଆଲକୋହଲ ଆମର ହେଇଗଲା ବା ଆମେ ସେକେଣ୍ଡାରୀ ଆଲକୋହଲ ବୋଲି କହିବା। ୟାର ଅକ୍ସିଡେସନ୍ କରିବା, ଅର୍ଥାତ୍ ଅକ୍ସିଜେନ୍ ଏଡ୍ କରିବା, କାହା ପ୍ରେଜେନ୍ସରେ ନା ପୋଟାସିୟମ୍ ଡାଇକ୍ରୋମେଟ୍ ପ୍ରେଜେନ୍ସରେ with acidic medium. Acidic medium ଅର୍ଥ H+ ରହିବ। ଇଏ କ'ଣ କରିବ? ଯେହେତୁ H+ ଏଠି ଅଛି, ତ ପାଣିଟାକୁ ବାହାର କରିଦେବ। କ୍ଲିଅର? ତ ଏଇଠିର OH ଆଣ୍ଡ ଏଠିର H ବାହାର କଲା, ତ ଟୋଟାଲି H2O ବାହାର କରିଦେଲା। କ୍ଲିଅର? ବାକି ଏଇଟା ଯାଇକି ସେଇଠି ଏଡ୍ ହେଇଯିବ, ବୁଝିଲ ନା? ଏଠି H ପଳେଇଲା, ଏଠି OH ପଳେଇଲା। ଏଇଠିର ଯେଉଁ ଅକ୍ସିଜେନଟା ଏଠି, ଏ ଅକ୍ସିଜେନ୍ କେଉଁଠୁ ମିଳିବ ଜାଣିଛ ନା? ଏଇଠୁ ମିଳିବ, K2Cr2O7ରୁ। ସାତଟା ଲେଖା ଅକ୍ସିଜେନ୍ ଆ ପାଖରେ ଅଛି, ତ ନିହାତି ଭାବେ ଗୋଟେ ଅକ୍ସିଜେନ୍ ସିଏ ଦେଇପାରିବ। କ୍ଲିଅର? ତ CH3 CH3 C, ଏ ଅକ୍ସିଜେନ୍ ସହିତ ଡବଲ ବଣ୍ଡ ହେବ, ମାନେ କିଟୋନ୍ ହେଇଗଲା। CH3 CH3 C double bond O। Clear? ଏଇଟା ଏବେ ଏସିଟୋନ୍ ହେଇଗଲା। ଏଠି ପ୍ରଥମେ କେତେଟା କାର୍ବନ ଥିଲା ନା 1, 2, 3, ତିନିଟା କାର୍ବନ ଥିଲା। ଏଠି ଏବେ କେତେଟା କାର୍ବନ ଅଛି? ତିନିଟା କାର୍ବନ, ମାନେ ସେମ୍ ନମ୍ବର ଅଫ୍ କାର୍ବନ ଏବେ ହେଇଗଲା। କଥା ହେଉଛି କ'ଣ, ଏଠୁ ଏସିଟୋନ୍ ମିଳିଲା ପରେ, ମାନେ ସେକେଣ୍ଡାରୀ ଆଲକୋହଲରୁ ଯେତେବେଳେ ଆମେ ଅକ୍ସିଡେସନ୍ କରିବା, ତାହେଲେ ଆମକୁ ଏସିଟୋନ୍ ମିଳିବ ବା କିଟୋନ୍ ମିଳିବ। ବଟ୍ କିଟୋନ୍ ୟା ପରେ ଆଉ ଅକ୍ସିଡେସନ୍ ହେବ ନାହିଁ। କାହିଁକି ହେବନି? ତା ରିଜନ୍ ହେଉଛି କ'ଣ ନା କିଟୋନ୍ ପାଖରେ ଅକ୍ସିଡେଜେବୁଲ୍ ଆଲଫା ହାଇଡ୍ରୋଜେନ୍ ନାହିଁ। ଏ ଯେଉଁ କିଟୋନ୍ ଅଛି, ଏ କିଟୋନ୍ ପାଖରେ ଅକ୍ସିଡେଜେବୁଲ୍ ଆଲଫା ହାଇଡ୍ରୋଜେନ୍ ନାହିଁ। ଅକ୍ସିଡେଜେବୁଲ୍ ଅର୍ଥ ଯିଏକି ହେଲ୍ପ କରିବ ଅକ୍ସିଡେସନ୍ ପାଇଁ, ସେମିତିକାର ଆଲଫା ହାଇଡ୍ରୋଜେନ୍ ୟା ପାଖରେ ନାହିଁ। ମନା ନାହିଁ କିଟୋନ୍ ପାଖରେ ଆଲଫା ହାଇଡ୍ରୋଜେନ୍ ନାହିଁ, ଛଅ ଛଅଟା ଆଲଫା ହାଇଡ୍ରୋଜେନ୍ ଧରିଛି କିଟୋନ୍। ଦେଖ, ଏଠି ଫଙ୍କସନାଲ ଗ୍ରୁପ୍ ଲାଗିକି ଯେଉଁ କାର୍ବନ ରହିବ ତା ନେକ୍ସଟ କାର୍ବନକୁ, କ୍ଲିଅର? ଏଇଟା ଫଙ୍କସନାଲ ଗ୍ରୁପଟା, କିଟୋନଟା ପାଖକୁ ଯିଏ ରହିବ ସିଏ ହେଉଛି ଆଲଫା କାର୍ବନ। କ୍ଲିଅର? ତା ମାନେ ଆଲଫା ହାଇଡ୍ରୋଜେନ୍ କେତେଟା? ତିନିଟା ଅଛି। ଆଣ୍ଡ ଆଲଫା କାର୍ବନ ଲାଗି ଯେଉଁ ହାଇଡ୍ରୋଜେନ୍ ଅଛି, ଆଲଫା ହାଇଡ୍ରୋଜେନ୍, ଛଅ ଛଅଟା ଆଲଫା ହାଇଡ୍ରୋଜେନ୍ ଏଠି ଅଛି ଆ ପାଖରେ। କ୍ଲିଅର? ବଟ୍ ଯେଉଁମାନେ ଅକ୍ସିଡେଜେବୁଲ୍ ଆଲଫା ହାଇଡ୍ରୋଜେନ୍ ନୁହନ୍ତି, ସୋ that ketone ଆଉ ଅକ୍ସିଡେସନ୍ ହେବ ନାହିଁ। ବଟ୍ ସେ କହୁଛି ଅନଭାଇଗରସ୍ କଣ୍ଡିସନ୍। କ୍ଲିଅର? ଅନଭାଇଗରସ୍ ଅର୍ଥ ଡ୍ରାଷ୍ଟିକ୍ କଣ୍ଡିସନ୍ ବା ଭେରି ଷ୍ଟ୍ରଙ୍ଗ ଇଫେକ୍ଟ ଦ୍ୱାରା ଯଦି ଆମେ ଅକ୍ସିଡେସନ୍ କରିବା, ତାହେଲେ ଇଏ ଏସିଟିକ୍ ଏସିଡ୍ ଆଉ ଫର୍ମିକ୍ ଏସିଡ୍ କନଭର୍ଟ ହେଉଛି। କ୍ଲିଅର? ମନେ ରହିଲା? ଏସିଟୋନ୍ଟା ଭାଇଗରସ୍ କଣ୍ଡିସନରେ ବା ଡ୍ରାଷ୍ଟିକ୍ କଣ୍ଡିସନରେ ବା ଭେରି ଷ୍ଟ୍ରଙ୍ଗ ଇଫେକ୍ଟରେ ବା ଏକ୍ସଟ୍ରିମ୍ କଣ୍ଡିସନରେ ଯଦି ୟାର ଅକ୍ସିଡେସନ୍ କରାହେବ, ତାହେଲେ ଇଏ acetic acid plus formic acid ଦେବ। କ୍ଲିଅର? ଏସିଟିକ୍ ଏସିଡ୍ରେ ଦୁଇଟା କାର୍ବନ ଆଣ୍ଡ ଫର୍ମିକ୍ ଏସିଡ୍ ଗୋଟେ କାର୍ବନ। କ୍ଲିଅର? ବୁଝିପାରିଲ? ଦେନ୍ ଦେଖ, ଟର୍ସିଆରୀ ଆଲକୋହଲ। 3 ଡିଗ୍ରୀ ଆଲକୋହଲରେ କ'ଣ ହେବ ନା 3 degree alcohol does not undergo oxidation due to absence of alpha hydrogen. ଯେହେତୁ 3 ଡିଗ୍ରୀ ଆଲକୋହଲ ପାଖରେ ଆଲଫା ହାଇଡ୍ରୋଜେନ୍ ନାହିଁ, ଦେଖ, ଇଏ ଫଙ୍କସନାଲ ଗ୍ରୁପ୍ ଲାଗିକି ଯେଉଁ କାର୍ବନ ରହିବ ତାକୁ କହୁଛନ୍ତି ଆଲଫା କାର୍ବନ। କ୍ଲିଅର? ଏଠି ଯେମିତି ମୁଁ କିଟୋନ୍ର କହିଥିଲି ଆଲଫା କାର୍ବନ, ଏଠି OH ହେଉଛି ଆମର ଫଙ୍କସନାଲ ଗ୍ରୁପ୍, ଆକୁ ଲାଗିକି ଯେଉଁ କାର୍ବନ ରହିବ ସେ ଆଲଫା କାର୍ବନ। ଏଇ ଯେଉଁ ଆଲଫା କାର୍ବନ ଆମର ଅଛି, ଏ ଆଲଫା କାର୍ବନ ପାଖରେ ଜମାରୁ ହାଇଡ୍ରୋଜେନ୍ ନାହିଁ। କ୍ଲିଅର? ଚାରିଟା ବଣ୍ଡ ଅଲରେଡ଼ି କରିଦେଇଛି, ସେଥିପାଇଁ alpha carbon, sorry, alpha hydrogen ଆଉ ନାହିଁ। କ୍ଲିଅର? ଆଲଫା କାର୍ବନ ଅଛି ବଟ୍ ଆଲଫା ହାଇଡ୍ରୋଜେନ୍ ଆଉ ନାହିଁ। ସୋ that ଇଏ ଆଉ କ'ଣ ହେବ ନା ଅକ୍ସିଡେସନ୍ ହେବ ନାହିଁ। ଆଲଫା ହାଇଡ୍ରୋଜେନ୍ ଅର୍ଥ ଅକ୍ସିଡେଜେବୁଲ୍ ଆଲଫା ହାଇଡ୍ରୋଜେନ୍ ଆ ପାଖରେ ନାହିଁ। ଆଲଫା ହାଇଡ୍ରୋଜେନ୍ ତ ନାହିଁ, ବଟ୍ ଅକ୍ସିଡେଜେବୁଲ୍ ଆଲଫା ହାଇଡ୍ରୋଜେନ୍ ବି ନାହିଁ। କ୍ଲିଅର? ଯେଉଁଟାକି ଅକ୍ସିଡେସନ୍ କରିବା ହେଲ୍ପ କରିଥିଲା, ସେମିତିକାର ଆଲଫା ହାଇଡ୍ରୋଜେନ୍ ଆ ପାଖରେ ନାହିଁ। କ୍ଲିଅର? ଏବେ ଦେଖ, ତା ଅର୍ଥ ନୋ ଅକ୍ସିଡେସନ୍। ଆଲକାଲି ଯଦି ଆମେ ପୋଟାସିୟମ୍ ପରମାଙ୍ଗନେଟ୍ ନେବା ବା ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ ନେବା, ତାପରେ ବି ନୋ ଅକ୍ସିଡେସନ୍ ଅର୍ଥ ଅକ୍ସିଡେସନ୍ ହେବ ନାହିଁ। ବଟ୍ ଯେହେତୁ Council of Higher Secondary Education କହିଛି ଯେ ତା ବୁକ୍ରେ ସେ ଦେଇଛି ଯେ ଡ୍ରାଷ୍ଟିକ୍ କଣ୍ଡିସନ୍ ଆମକୁ ଲେଖିବାକୁ ପଡ଼ିବ ବା ଯେଉଁ ଭେରି ଇମ୍ପୋର୍ଟାଣ୍ଟ କଣ୍ଡିସନ୍ ବା ଷ୍ଟ୍ରଙ୍ଗ ଇଫେକ୍ଟ ଦ୍ୱାରା ମଧ୍ୟ 3 ଡିଗ୍ରୀ ଆଲକୋହଲ କିଟୋନ୍ରେ ପରିଣତ ହେଉଛି। ଏଠି ଟର୍ସିଆରୀ ଆଲକୋହଲ ବା ଯେଉଁଟାକୁ ଆମେ କହିବା 3 ଡିଗ୍ରୀ ଆଲକୋହଲ, କାରଣ ଏଇ କାର୍ବନଟା ଯେଉଁ ଅଛି, ଫଙ୍କସନାଲ ଗ୍ରୁପ୍ ଲାଗିକି ଯେଉଁ କାର୍ବନ ଅଛି, ସେ କାର୍ବନ ଲାଗି ତିନି ତିନିଟା କାର୍ବନ ଅଛନ୍ତି, 1, 2, 3। That mean ଇଏ 3 degree carbon, 3 degree carbon ହେଲା ମାନେ ଏଇ ଯେଉଁ ଆଲକୋହଲ ଏବେ 3 ଡିଗ୍ରୀ ଆଲକୋହଲ ହେଲା। ଏଇ ଯେଉଁ 3 ଡିଗ୍ରୀ ଆଲକୋହଲ ବା ଯେଉଁଟାକୁ ଆମେ କହିବା ଟେର୍ସିଆରୀ ଆଲକୋହଲ, ଇଏ ଏବେ କ'ଣ କରିବ? ଡାଇଲ୍ୟୁଟ୍ ନାଇଟ୍ରିକ୍ ଏସିଡ୍ର ପ୍ରେଜେନ୍ସରେ, ଯେଉଁଟାକି ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ପ୍ରେଜେନ୍ସରେ, ଇଏ ପ୍ରଥମେ କାହିଁରେ କନଭର୍ଟ ହେଉଛି? ଗୋଟେ ଆଲକିନ୍ରେ କନଭର୍ଟ ହେବ। ALKENE, ଆଲକିନ୍ରେ କନଭର୍ଟ ହେଉଛି। ଆଲକିନ୍ରୁ କନଭର୍ଟ ହେଉଛି ଆମର ଏସିଟୋନ୍ ବା କିଟୋନ୍ରେ, ଆଣ୍ଡ କିଟୋନ୍ ପୁଣି ଅକ୍ସିଡାଇଜ୍ ହେବ, ଲେଖାହେଇଛି ଦେନ୍ ketone oxidise ହେଇକିରି ଆମର କ'ଣ ଦେବ? Acetic acid plus carbon dioxide plus water ଦେଉଛି। କ୍ଲିଅର? ମନେ ରହିଲା? Acetic acid, carbon dioxide plus water ଦେଉଛି। ଇଏ ଭେରି ଇମ୍ପୋର୍ଟାଣ୍ଟ, କାରଣ ଆମର ଲୁକାସ୍ ଟେଷ୍ଟ ଦ୍ୱାରା ମଧ୍ୟ 1 degree, 2 degree, 3 degree alcohol test ଆମେ ଜାଣିପାରିବା। ଭେକ୍ଟର ମେୟର ମେଥଡ଼ ଅଛି, ଯେଉଁଟାକି କଲର୍ ଦ୍ୱାରା ମଧ୍ୟ 1 degree, 2 degree, 3 degree test ଆମେ ଜାଣିପାରିବା। ଆଣ୍ଡ ଇଏ ଯେଉଁ ଅକ୍ସିଡେସନ୍ ମେଥଡ଼, ଇଏ ବି important, but Council of Higher Secondary Education question ବ୍ୟାଙ୍କରେ ଆକୁ ପଚାରିଛି, how can you distinguish between 1 degree, 2 degree, 3 degree alcohol by oxidation method ଦେଇକି ଲଙ୍ଗ କୋଶ୍ଚିନ୍ଟା ଆକୁ ସେ ରଖିଛି, ସୋ that ଆକୁ ଭଲସେ ତୁମେ ଚେକ୍ କରିବ ଆଣ୍ଡ ଇଜିଲି କୋଶ୍ଚିନ୍ ଆନ୍ସର୍ ଲେଖିବ। କ୍ଲିଅର୍? I Hope ବୁଝିପାରିଥିବ। Thanks for watching.